ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସୋମପ୍ରଭା ପାଢ଼ୀ, ମେଡ଼ସାଇ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଇଲେକ୍ଟ୍ରୋଷ୍ଟାଟିକ୍ସର ଯେଉଁ MCQ ଆମର ସିରିଜ୍ ଚାଲିଥିଲା, ତାକୁ କଣ୍ଟିନ୍ୟୁ କରିବା। ଏହି ଭିଡ଼ିଓରେ ଆମେ MCQର, ଇଲେକ୍ଟ୍ରୋଷ୍ଟାଟିକ୍ସର ବହୁତ ଗୁଡ଼ିଏ MCQ ପୁଣି ଥରେ ଡିସ୍କସ୍ କରିବା। ଆଉ ପ୍ରିଭିୟସ୍ ଦୁଇଟା ଯଦି ତୁମେ ଭିଡ଼ିଓ ଦେଖିନାହ, ସେଇ ଦୁଇଟା ଭିଡ଼ିଓ ତୁମେ ଦେଖିଦିଅ। ସେଥିରେ ବି ବହୁତ ଗୁଡ଼ିଏ MCQ ଆମର ଡିସ୍କସ୍ କରାହେଇଛି, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଡିସ୍କସନ୍ କରାହେଇଛି ୱିଥ୍ ଏକ୍ସପ୍ଲାନେସନ୍। ତ ଆଉ ଏତିକି ବି ତୁମେ ନିଜେ ଆନାଲିସିସ୍ କର ଯେ ତୁମେ କେତେଟା ଠିକ୍ କଲ, କେତେଟା ଭୁଲ କଲ, କ'ଣ ନୂଆ ଜିନିଷ ଶିଖିଲ କି ଆଉ କିଛି ଏକ୍ସଟ୍ରା ଜିନିଷ ଦରକାର ଜାଣିବା ପାଇଁ, ଆଉ କିଛି ଇଣ୍ଟରେଷ୍ଟେଡ଼ ଯଦି ଥିବ, ନିଶ୍ଚୟ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ତ before going to our topic, ମୁଁ ତୁମମାନଙ୍କୁ ସମସ୍ତଙ୍କୁ ଏହା ଇନଫର୍ମେସନ୍ ଗୋଟେ ଦେଇଦେବାକୁ ଚାହେଁ ଯେ ଆମର ଆପ୍ରେ, ଆମ ଆପ୍ଲିକେସନରେ, ମେଡ଼ସାଇ ଓଡ଼ିଆର ଆପ୍ଲିକେସନରେ ତୁମ +2 second year and as well as first year ପିଲାଙ୍କର ମଧ୍ୟ କୋର୍ସେସ୍ ସବୁ ଷ୍ଟାର୍ଟ ହେଲାଣି। ତ if you are interested to purchase any subject, if you are interested କି ତୁମେ ଗୋଟେ ସୋଲୋ ସବଜେକ୍ଟ, ମିନ୍ସ ଗୋଟେ ସିଙ୍ଗଲ୍ ସବଜେକ୍ଟର ପ୍ୟାକେଜ୍ ପରଚେଜ୍ କରିବାକୁ ଚାହୁଁଛ, ଗୋଟେ ସିଙ୍ଗଲ୍ ସବଜେକ୍ଟ ପାଇଁ କୋର୍ସ, ଗୋଟେ ସିଙ୍ଗଲ୍ କୋର୍ସକୁ ପରଚେଜ୍ କରିବାକୁ ଚାହୁଁଛ, then also you can purchase. Or ଏମିତି ବି ହେଇପାରେ, ତୁମେ ଯଦି କମ୍ବୋ ପ୍ୟାକ୍ ପରଚେଜ୍ କରିବାକୁ ଚାହୁଁଛ, କମ୍ବୋ ପ୍ୟାକ୍ ମିନ୍ସ ତୁମର PCMB ଏମିତି ଗୋଟେ ପ୍ୟାକେଜ୍ ଆଭେଲେବଲ୍ ଅଛି, PCBI ଏମିତି ବି ଗୋଟେ ପ୍ୟାକେଜ୍ ଆଭେଲେବଲ୍ ଅଛି। ଯେମିତିକି PCMB means ତୁମର Physics, chemistry, mathematics and biology. Or PCBI ଯଦି ଆମେ କହିବା, ସେଇ କମ୍ବୋ ପ୍ୟାକ୍ରେ ଆମର କ'ଣ କ'ଣ ଥାଏ ନା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, IT ଏମିତି ତୁମକୁ ଆଭେଲେବଲ୍ ରହିବ। If you want, then you can purchase the combo pack. Or ତୁମେ ଯଦି ଚାହିଁବ ଇଣ୍ଡିଭିଜୁଆଲି କୌଣସି ବି ଗୋଟେ ଯଦି ସବଜେକ୍ଟ ପରଚେଜ୍ କରିବାକୁ ଚାହୁଁଛ, ଦେନ୍ ଅଲସୋ ସେଇ ଫ୍ୟାସିଲିଟି ବି ଆଭେଲେବଲ୍ ଅଛି। ତୁମର ଯେଉଁ ପ୍ରକାର, ଯେଉଁ ଟପିକ୍ ବି ବା ଯେଉଁ ସବଜେକ୍ଟ ବି ଇଣ୍ଟରେଷ୍ଟ ଥିବ, ସେଇଟାକୁ ତୁମେ ପରଚେଜ୍ କରିପାରିବ। ଯେମିତିକି ତୁମେ ଯଦି ଚାହିଁବ ଇଣ୍ଡିଭିଜୁଆଲ୍ କେବଳ ଫିଜିକ୍ସର ପ୍ୟାକେଜ୍କୁ ପରଚେଜ୍ କରିବ, ଫିଜିକ୍ସର କୋର୍ସ ବି ତୁମେ ପରଚେଜ୍ କରିପାରିବ। Or chemistry also, you can buy chemistry solo, individual ଗୋଟେ ପ୍ୟାକେଜ୍ ବି ତୁମେ ପରଚେଜ୍ କରିପାରିବ। ଫିଜିକ୍ସ ହଉ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି, IT, ଯାହା ବି ତୁମେ ଚାହିଁବ, ସେସବୁ ଜିନିଷ ସିଙ୍ଗଲ୍ ବି ପରଚେଜ୍ କରିପାରିବ। ତ ଏଇଆ ଗୋଟେ ପ୍ଲସ୍ ପଏଣ୍ଟ ଯେ ତୁମ ପାଇଁ ବହୁତ ଆଫୋର୍ଡେବଲ୍ ରେଞ୍ଜରେ ଏଇସବୁ କୋର୍ସ ଗୁଡ଼ାକ ତୁମକୁ CHSEରେ ଆଉ ତୁମ ନେଟିଭ୍ ଲାଙ୍ଗୁଏଜ୍, ଯେଉଁଟାକି ଆମେ ଓଡ଼ିଆ ଲାଙ୍ଗୁଏଜ୍ କହୁ, ତ ଓଡ଼ିଆ ଲାଙ୍ଗୁଏଜ୍ରେ ଆମେ ତୁମକୁ ଏଇ ଜିନିଷଟା ପ୍ରୋଭାଇଡ଼ କରୁଛୁ। ତ କୋର୍ସେସ୍ ସବୁ ଷ୍ଟାର୍ଟ ହେଇଗଲାଣି। If you are interested, then you can check out the link given in the description. ଠିକ୍ ଅଛି? ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। If you are interested, then ତୁମେ ସେଇଟାକୁ ନେଇକି ଚେକ୍ କରିପାରିବ ଆଉ ଯାହା ବି କ୍ୱେରି ଥିବ, ସେଇଠି ତୁମେ ସେଇ ଜିନିଷଟା ଚେକ୍ କରିପାରିବ। ଠିକ୍ ଅଛି? ଏଇଟା ଗୋଟେ କଥା। ଆଉ ଗୋଟେ କଥା ହେଲା, ପ୍ୟାକେଜ୍ ବହୁତ ଆଫୋର୍ଡେବଲ୍ ରେଞ୍ଜରେ ଆଭେଲେବଲ୍ ଅଛି। ତା ସହିତ ତୁମେ ଯଦି ଆଉ କିଛି ବି ଫ୍ୟାସିଲିଟି, ଆଉ କିଛିଟା ବି ଡିସକାଉଣ୍ଟ ପାଇବାକୁ ଚାହୁଁଛ, ଦେନ୍ ତୁମ ପାଇଁ କୁପନ୍ କୋଡ଼୍ ବି ଅଛି। ପ୍ରମୋ କୋଡ଼୍ ତୁମ ପାଇଁ ଏଇଆ ରହୁଛି, ପ୍ରମୋ କୋଡ଼୍ SSP10। ଏଇ ପ୍ୟାକେଜ୍ ଯଦି ତୁମେ, ଏଇ ପ୍ରମୋ କୋଡ଼୍ ଯଦି ତୁମେ ୟୁଜ୍ କରୁଛ, ତୁମ ପ୍ୟାକେଜ୍ ଯେତେବେଳେ ପରଚେଜ୍ କର, ଇଣ୍ଡିଭିଜୁଆଲ୍ କର କି କମ୍ବୋ ପ୍ୟାକ୍ ପରଚେଜ୍ କର, ତା ଉପରେ ଏଇ ପ୍ରମୋ କୋଡ଼୍ ଯଦି ତୁମେ ୟୁଜ୍ କରୁଛ, ଯେତେବେଳେ ପରଚେଜ୍ କରିବ, ସେତେବେଳେ ସେଇ ପ୍ୟାକେଜ୍ର ଯେତିକି ପ୍ରାଇସ୍ ଥିବ ନା, ସେଥିରେ ତୁମକୁ 10% ଡିସକାଉଣ୍ଟ ମିଳିବ। 10% କ'ଣ ହେବ? ଡିସକାଉଣ୍ଟ ମିଳିବ। ତ ଯଦି ତୁମେ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ଆମ ସହିତ, ଭିଡ଼ିଓରେ କଣ୍ଟିନ୍ୟୁ କର ଆଉ ଲାଇଭ୍ କ୍ଲାସେସ୍ ସବୁ ଆଟେଣ୍ଡ କର। ୱିକଲି ଟେଷ୍ଟ ବି ସେଇଠି ଆମର ଆଭେଲେବଲ୍ ଅଛି ଫ୍ୟାସିଲିଟି। ତୁମେ ୱିକଲି ସବୁ ସବଜେକ୍ଟର ଟେଷ୍ଟ ବି ଦେଇପାରିବ, ତୁମ ସ୍କୋର୍ ବି ତୁମେ ଜାଣିପାରିବ। ଆଉ ତା'ର ଯଦି ବି କିଛି ଡାଉଟ୍ ଥିବ, ସେଇଟାକୁ ବି ଡାଉଟ୍ କ୍ଲିୟରିଂ ସେସନ୍ରେ ତୁମେ ଆନାଲିସିସ୍ କରିପାରିବ। ତ ଏତିକି ଆମର ଗଲା କୋର୍ସେସ୍ ମାନଙ୍କ ବିଷୟରେ। ଏବେ ଚାଲ ଆମେ MCQ ଆମର ଡିସ୍କସ୍ କରିବା। ତ ଟ୍ରାଏ କର କିଛିଟା କୋଶ୍ଚିନ୍କୁ। ଏଥର ଏଇ ଯେଉଁ ସିରିଜ୍ରେ, ଏଇ ଭିଡ଼ିଓରେ ଆମର ନା କିଛିଟା କୋଶ୍ଚିନ୍ ଟିକେ ମୋଡ଼ିଫାଏ ହେଇକି ଅଛି, ତ ଆନାଲିସିସ୍ କରିବାକୁ ଚେଷ୍ଟା କର। ଆଉ ଯଦି କିଛି ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତ ଚାଲ ଆମେ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଫାର୍ଷ୍ଟ କୋଶ୍ଚିନ୍ ଆମର, ଆମେ 20ଟା କୋଶ୍ଚିନ୍ ଡିସ୍କସନ୍ କରିଦେଇଥିଲେ ଦୁଇଟା ଭିଡ଼ିଓରେ। ଆମର ଟୋଟାଲ୍ 20ଟା କୋଶ୍ଚିନ୍ ଡିସ୍କସନ୍ ହେଇଯାଇଥିଲା। ଏବେ ଆମେ 21 ନମ୍ବର କୋଶ୍ଚିନ୍ରୁ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା। ତ ଦେଖ, ଏଇଠି ଆମର କୋଶ୍ଚିନ୍ଟା ନା ଲିଷ୍ଟ ୱାନ୍ ଆଉ ଲିଷ୍ଟ ଟୁ ତୁମକୁ ଦୁଇଟା ଗିଭେନ୍ ଥିବ। ଲିଷ୍ଟ ୱାନ୍ରେ କିଛିଟା ଡାଟା ଥିବ ଆଣ୍ଡ ଲିଷ୍ଟ ଟୁରେ କିଛିଟା ଡାଟା ଥିବ। ତ ତୁମର କାମ ଏଇଆ ହେଉଛି ଯେ ଲିଷ୍ଟ ୱାନ୍ରେ ଯେଉଁ ଡାଟା ଅଛି, ଲିଷ୍ଟ ଟୁରେ ଥିବା ଡାଟା ସାଙ୍ଗରେ ତୁମେ ସେଟାକୁ ମ୍ୟାଚ୍ କରିବ। ଆଉ ତୁମକୁ ଅପସନ୍ 1, 2, 3, 4, ଚାରିଟା ଅପସନ୍ ଗିଭେନ୍ ଥିବ। ସେଥିରୁ ତୁମେ ଆନାଲିସିସ୍ କରିବ ଯେ କେଉଁ ନମ୍ବର ସାଙ୍ଗରେ ଲିଷ୍ଟ ଏ ଫାର୍ଷ୍ଟ ଲିଷ୍ଟରୁ ସେକେଣ୍ଡ ଲିଷ୍ଟର କେଉଁ ପଏଣ୍ଟ ସାଙ୍ଗରେ କେଉଁ ପଏଣ୍ଟ ମ୍ୟାଚ୍ କରୁଛି। ତ ଦେଖ, ଲିଷ୍ଟ ୱାନ୍, ଲିଷ୍ଟ ଟୁ ତୁମକୁ ମୁଁ ଏଠି ପ୍ରୋଭାଇଡ଼ କରିଦେଉଛି। ଦେଖ ପିଲାମାନେ, ଲିଷ୍ଟ ୱାନ୍ରେ ଏ ବି ସି ଡି ବୋଲି ଚାରିଟା ପଏଣ୍ଟ ଅଛି ଆଉ ଲିଷ୍ଟ ଟୁରେ ଇ ଏଫ୍ ଜି ଏଚ୍ ବୋଲି ଚାରିଟା ପଏଣ୍ଟ ଅଛି। ତ ଅଲଗା ଅଲଗା କଲର୍ରେ ଲେଖା ହେଇଛି, ତୁମେ ଏଇଟା ଡିଷ୍ଟିଂଗୁଇସ୍ କରିପାରୁଥିବ ଆଉ ତୁମେ ପଢ଼ି ବି ପାରୁଥିବ ଯେ କ'ଣ କ'ଣ ଲେଖା ହେଇଛି। ତୁମର ଲିଷ୍ଟ ୱାନ୍ରେ ଯେଉଁ ଆମର ପଏଣ୍ଟ ଏ ଅଛି, ସେ ପଏଣ୍ଟ ଏରେ ତୁମର ଲେଖା ହେଇଛି ପ୍ରୋଟନ୍ ଆଣ୍ଡ ଡ୍ୟୁଟେରନ୍। ତୁମେ ପିଲାଦିନେ ବି ଯେମିତି ପଢ଼ୁଥିବ, କ ସ୍ତମ୍ଭ, ଖ ସ୍ତମ୍ଭ, ଏ ବି ଦୁଇଟା ତୁମର କଲମ ଥିବ, ସେଇ ଦୁଇଟା କଲମକୁ ନେଇକି ତୁମେ ମ୍ୟାଚ୍ କରିକି, ତୁମେ ଜଏଣ୍ଟ କରିକି ଲେଖୁଥିବ ଯେ ହଁ, ଏ କର ଏଇଟା ଅପସନ୍, ସେମିତି ହିଁ ତୁମେ ମ୍ୟାଚ୍ କରିବ ଏଇଠି। ତ ତା ପାଇଁ ଅପସନ୍ ବି ଦେଖ, ଚାରିଟା ଅପସନ୍ ତୁମ ପାଇଁ ଅଛି ଯେ କେଉଁ ଏଇ ଲିଷ୍ଟର, ଫାର୍ଷ୍ଟ ଲିଷ୍ଟର କେଉଁ ପଏଣ୍ଟ ସେକେଣ୍ଡ ଲିଷ୍ଟର କେଉଁ ପଏଣ୍ଟ ସାଙ୍ଗରେ ମ୍ୟାଚ୍ କରୁଛି। ସେ ଅନୁସାରେ ଆନାଲିସିସ୍ କରିକି ତୁମେ 1, 2, 3, 4 ଭିତରୁ କେଉଁ ଗୋଟେ ଅପସନ୍କୁ କ୍ଲିକ୍ କରିବ ବା ଚଏସ୍ କରିବ। ଦେଖ ପିଲେ, ଏ ପଏଣ୍ଟ ଲିଷ୍ଟ ୱାନ୍ର ଏ ପଏଣ୍ଟ ତୁମର ଏଇଆ ଲେଖା ହେଇଛି, proton and deuteron. Then B ଲେଖା ହେଇଛି a proton and electron. C is a deuteron and alpha particle. D option is a proton and alpha particle. ହେଲା। ଦେନ୍ ଲିଷ୍ଟ ଟୁରେ ତୁମ ପାଇଁ ତାହା ସହିତ ଏ ବି ସି ଡି ସହିତ ମ୍ୟାଚିଂ କଲା ଭଳିଆ ଚାରିଟା ଅପସନ୍ ଦିଆହେଇଛି। ସେ ଚାରିଟା ଅପସନ୍ କ'ଣ ନା, ଇ ହେଉଛି gain some velocity in the electric field for the same time. F option କହୁଛି possesses same acceleration in same electric field. G କହୁଛି experience same force in electric field of same strength. Then H କହୁଛି gain same kinetic energy. K E means kinetic energy. ହେଲା, kinetic energy when accelerated by same potential. Same potential ରେ ତୁମର କ'ଣ ହେବ? ସିଏ ସେମ୍ ଆମାଉଣ୍ଟର କାଇନେଟିକ୍ ଏନର୍ଜି ସହିତ ଆକ୍ସିଲରେଟ୍ ହେବ ବୋଲି ଏ ପଏଣ୍ଟଟା କହୁଛି। ତ ଆମେ ଗୋଟେ ଗୋଟେ ପଏଣ୍ଟ ଡିସ୍କସ୍ କରିବା। ଟ୍ରାଏ କର ସଲ୍ଭ କରିବା ପାଇଁ। ଟିକେ ତୁମ ପାଇଁ ଟିକେ ନୂଆ ଲାଗିପାରେ ଜିନିଷଟା, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ। କିଛିଟା ନୂଆ ଜିନିଷ ଏଇଠୁ ଜାଣିବାକୁ ତୁମେ ପାଇବ। ଦେଖ ଏଇଠି, ଆଶା କରୁଛି ତୁମେ ଏଇଟା କରିବାକୁ ଚେଷ୍ଟା କରିଥିବ ଆଉ ତୁମର ଠିକ୍ ଆନ୍ସର୍ ବି ଆସିଥିବ। ଯଦି ବି ଆସେନି, କିଛି ଆମେ ତା ପାଇଁ ବ୍ୟସ୍ତ ହେବାନି। ମୁଁ ଏଇଠି ତୁମକୁ ଆରାମସେ ଏକ୍ସପ୍ଲେନ୍ କରିଦେବି, ତୁମେ ଆରାମସେ ବୁଝିଯିବ। ଦେଖ, ଏଇଠି ଆମର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ୱାନ୍। କେମିତି ହେଉଛି ଦେଖ। ଅପସନ୍ ୱାନ୍ରେ ତୁମର କ'ଣ କହୁଛି? ଅପସନ୍ ୱାନ୍ ତୁମକୁ କ'ଣ କହିଛି? ଏ ଜି ସାଙ୍ଗରେ, ଏ ଜି ସହିତ ମ୍ୟାଚ୍ କରିବ, ଲିଷ୍ଟ ୱାନ୍ର ବି ସହିତ ଲିଷ୍ଟ ଟୁର ଏଚ୍ ମ୍ୟାଚ୍ କରିବ, ଲିଷ୍ଟ ସି, ଲିଷ୍ଟ ୱାନ୍ର ଅପସନ୍ ସି ଲିଷ୍ଟ ଟୁର ଅପସନ୍ ଏଫ୍ ସହିତ ମ୍ୟାଚ୍ କରିବ, ଲିଷ୍ଟ ୱାନ୍ର ଡି ସହିତ ଲିଷ୍ଟ ଟୁର ଇ ମ୍ୟାଚ୍ କରିବ। କେମିତି? ତା ଅର୍ଥ ସେ ଏଇଆ କହୁଛି, ଆମେ ଅପସନ୍ ୱାଇଜ୍ ଯିବା। ଦେଖ, ଅପସନ୍ ୱାଇଜ୍ ତୁମକୁ ଏଇଆ କହୁଛି, ଏ ଜି ସହିତ ମ୍ୟାଚ୍ କରୁଛି। ତା ଅର୍ଥ ସେ ଏଇଆ କହୁଛି, ଦେଖ, ମୁଁ ଏଠି ଏକ୍ସପ୍ଲେନ୍ କରିଦିଏ। The charge of proton and deuteron is same. ଦେଖ, ଏଇଠି ଆମର ଏଇ ପଏଣ୍ଟଟା ଦେଖ, ମୁଁ ତୁମକୁ ଦେଖାଉଛି। ଦେଖ, ଅପସନ୍ ଲିଷ୍ଟ ୱାନ୍ରେ ତୁମର ଯେଉଁ ଅପସନ୍ ଏ ଅଛି, ଅପସନ୍ ଏ କ'ଣ କହୁଛି? ପ୍ରୋଟନ୍ ଆଣ୍ଡ ଡ୍ୟୁଟ୍ରନ୍ କାହା ସହିତ ମ୍ୟାଚ୍ କରିବ? ଦେଖ, ପ୍ରୋଟନ୍ ଆଉ ଡ୍ୟୁଟ୍ରନ୍ର ନା ଚାର୍ଜ ସେମ୍ ଥାଏ। ଯଦି ଚାର୍ଜ ସେମ୍ ଅଛି, ତାହେଲେ ସେମାନେ କ'ଣ କରିବେ ନା ସେମ୍ ଫୋର୍ସ ଏକ୍ସପିରିଏନ୍ସ କରିବେ, ସେମ୍ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ। ଗୋଟେ ସେମ୍ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ଭିତରେ ଯେତେବେଳେ ଆମେ ପ୍ରୋଟନ୍ ଆଉ ଡ୍ୟୁଟ୍ରନ୍ ଦୁଇଟି ଯାକୁ ନେଇକି ପ୍ଲେସ୍ କରିବା, ସେତେବେଳେ ପ୍ରୋଟନ୍ ଯେତିକି ଫୋର୍ସ ଏକ୍ସପିରିଏନ୍ସ କରିବ, ସେମ୍ ଆମାଉଣ୍ଟର ଫୋର୍ସ ଆମର ଡ୍ୟୁଟରନ୍ ବି ଏକ୍ସପିରିଏନ୍ସ କରିବ। କାହିଁକି? କାରଣ ଆମେ ଜାଣିଛେ, ଏକର୍ଡ଼ିଂ ଟୁ କୁଲମ୍ସ ଲ, ଏଇଆ ଆମେ ଜାଣିଛେ, F is equal to, ମାନେ electrostatic force F is equal to K Q Q1 Q2 divide by R square. ଆଉ ଗୋଟେ ଏକ୍ସପିରିଏନ୍ସ ଏଇ ଆଉ ଗୋଟେ ଏକ୍ସପ୍ରେସନ୍ ଆମେ ଏଇଆ ଜାଣିଛେ, ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଏ ଦୁଇଟାକୁ ଯେତେବେଳେ ନେଇକି ଆମେ ଇଣ୍ଟରଲିଙ୍କ କରିକି ଗୋଟେ ଏକ୍ସପ୍ରେସନ୍ କାଢ଼ିବା, ସେ ଏକ୍ସପ୍ରେସନ୍ରେ ଫର୍ମୁଲା କ'ଣ? ମୁଁ ତୁମକୁ ଏଇଠି ଲେଖିକି ଦେଖାଇ ଦିଏ। F, electrostatic force is equal to କେତେ? Q into E. ହେଲା। F is equal to, electrostatic force is equal to charge into electric field strength. ହେଲା। ତ charge into electric field strength, ଯଦି ମୋତେ ଗୋଟେ କଥା କୁହ, ଏଇଠି ମୁଁ ଏଇଠି କ'ଣ କରିବି? ପ୍ରୋଟନ୍ ପାଇଁ ନେବି। ଦେଖ, ପ୍ରୋଟନ୍ ପାଇଁ ମନେକର ଏଫ୍ ଆମେ ପି ଲେଖିବା। ହେଲା। F P is equal to charge X, formula ତ ସେମ୍ ନା, ତ charge of proton into electric field. Similarly deuteron ପାଇଁ ଯେତେବେଳେ ଫୋର୍ସ ମୁଁ ଦେଖିବି, FD ଆମେ ଯଦି ନେବା, FD is equal to କେତେ ହେବ? Charge of deuteron into electric field strength. ତ ଏଇଠି ଆମର କ'ଣ ଏଇଠି ଜିରେ କହୁଛି, ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ଯେତେବେଳେ ସେମ୍ ଥିବ, ମାନେ ଏଇଠି ଇ ଏ ଇ ଆଉ ଡ୍ୟୁଟରନ୍ ପାଇଁ ଇ ଦୁଇଟି ଯାକ ସେମ୍ ଆମାଉଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ, ବୁଝିପାରିଲ? ତ ସେମ୍ ଆମାଉଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ଭିତରେ ଯେତେବେଳେ ଆମେ ଗୋଟେ ପ୍ରୋଟନ୍ ଅର୍ ଗୋଟେ ଡ୍ୟୁଟେରନ୍ ନେଇକି ରଖିବା, ସେତେବେଳେ କ'ଣ ହେବ? ଇଏ ତ ସେମ୍ ଅଛନ୍ତି, ଇଲେକ୍ଟ୍ରିକ୍ ଫିଲ୍ଡ ମାନେ ସେମ୍ ଅଛନ୍ତି, ତ କେବଳ ଡିଫରେନ୍ସ କ'ଣ କ୍ରିଏଟ୍ କରିପାରିବ? ଚାର୍ଜ ହିଁ ଡିଫରେନ୍ସ କ୍ରିଏଟ୍ କରିପାରିବ। ଯଦି ଆମାଉଣ୍ଟ, ଚାର୍ଜର ଆମାଉଣ୍ଟଟା ନା ଦୁଇ ଜଣ ଯାକର ଯଦି ଅଲଗା ଅଲଗା ଥିବ, ଦେନ୍ ଆମର କ'ଣ ହେବ? ଫୋର୍ସ ଆମର ଅଲଗା ହେଇଯିବ। କାରଣ ଏ ଦୁଇଟା ଯଦି ସେମ୍ ଅଛନ୍ତି, ଏ ଦୁଇଟା ହିଁ କେବଳ ଅଲଗା ହେଲେ ହିଁ ତ ଏମାନେ ଇଲେକ୍ଟ୍ରିକ୍ ଫୋର୍ସ ଆମର ଅଲଗା ହେବ ନା। ତ ସିଏ ଅଲଗା ହେବା ପାଇଁ ବୋଲି ଆମକୁ ଏ ଦୁଇଟା ଅଲଗା ଦରକାର। କିନ୍ତୁ ଆମେ ଗୋଟେ ଜିନିଷ ଜାଣିଛେ, ଚାର୍ଜ ପ୍ରୋଟନ୍ର ଚାର୍ଜ ଆଉ ଡ୍ୟୁଟରନ୍ର charge QP is equal to QD always. ତ charge of proton is equal to charge of deuteron. ଯଦି ଦୁଇ ଜଣ ଯାକର ଚାର୍ଜ ସେମ୍ ଅଛନ୍ତି, ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ଆଗରୁ ସେମ୍ ଥିଲେ, ଚାର୍ଜ ବି ସେମ୍ ହେଇଗଲେ, ତା ଅର୍ଥ ଫୋର୍ସ ବି ତ ସେମ୍ ହିଁ ହେଇଯିବ ନା। ତ ଏଇଠି ଆମେ ଲେଖିପାରିବା ନା, FP force, electrostatic force of proton is equal to force of deuteron in, ଏଇଠି ଆମର କେସ୍ କ'ଣ କହୁଛି, କଣ୍ଡିସନ୍ କ'ଣ କହୁଛି? Electric field in electric field strength, same electric field ଷ୍ଟ୍ରେନ୍ଥରେ ତୁମର କ'ଣ ହେବ ନା force experienced by proton is equal to force experienced by deuteron ହେବ। ତ ଏ ସାଙ୍ଗରେ ଆମର କ'ଣ ମ୍ୟାଚ୍ କରିବ? ଜି ମ୍ୟାଚ୍ କରିବ। ଏଇଟା ଆମର ସେମ୍ ହେଇଗଲା। ଏ ପଏଣ୍ଟଟା ତୁମେ ବୁଝିପାରିଥିବ। ନେକ୍ସଟ ପଏଣ୍ଟ ବି ପାଇଁ, ମାନେ ପ୍ରୋଟନ୍ ଆଣ୍ଡ ଇଲେକ୍ଟ୍ରନ୍ ପାଇଁ ଆମର ଏଚ୍ ମ୍ୟାଚ୍ କରୁଛି। ଏଚ୍ କ'ଣ ମ୍ୟାଚ୍ କରୁଛି ନା gain same amount of kinetic energy when accelerated by same potential ହେଲା। ତ ଯେତେବେଳେ ଦୁଇ ଜଣ ଯାକ ରେଷ୍ଟ ପୋଜିସନରେ ଅଛନ୍ତି, ପ୍ରୋଟନ୍ ଆଣ୍ଡ ଇଲେକ୍ଟ୍ରନ୍ ଦୁଇ ଜଣ ଯାକ ସେମ୍ ପୋଜିସନରେ, ସେମ୍ ପୋଜିସନରେ ମିନ୍ସ ସେମ୍ ରେଷ୍ଟ ପୋଜିସନରେ ଅଛନ୍ତି, ଯେତେବେଳେ ଏମାନଙ୍କୁ ସେମ୍ ଆମାଉଣ୍ଟର ପୋଟେନ୍ସିଆଲ୍ ହେଇଯିବ, ସେ ଟାଇମ୍ରେ ଏମାନେ ଆକ୍ସିଲରେଟ୍ ଯେତେବେଳେ କରିବା ଷ୍ଟାର୍ଟ କରିବେ, ସେତେବେଳେ କ'ଣ ହେବ? କାଇନେଟିକ୍ ଏନର୍ଜି ଦୁଇ ଜଣ ଯାକର ସେମ୍ ହେଇଯିବ। କେମିତି? କିଛି ଆନାଲିସିସ୍ କରିପାରୁଛ? ଦେଖ, ଏଠି ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ର ଚାର୍ଜ ବି ସେମ୍, ମ୍ୟାଗ୍ନିଚ୍ୟୁଡ଼ ସିନା ଅଲଗା ହେବ, because proton is a positive charge particle, electron is a negatively charge particle, but magnitude କ'ଣ ହେବ? ମ୍ୟାଗ୍ନିଚ୍ୟୁଡ଼ କ'ଣ ହୋଇଯାଉଛି ନା ଚାର୍ଜ ସେମ୍, ଦୁଇଟି ଯାକ ଚାର୍ଜର ସେମ୍ ହେଇଯାଉଛି। ଯଦି ସେମ୍ ହେଇଯାଉଛି, ତାହେଲେ କାଇନେଟିକ୍ ଏନର୍ଜି କ'ଣ ହେବ? କାଇନେଟିକ୍ ଏନର୍ଜି when acceleration ତାଙ୍କର ଷ୍ଟାର୍ଟ ହେବ, ସେତେବେଳେ କାଇନେଟିକ୍ ଏନର୍ଜି ବି ସେମ୍ ହେବ। କାହିଁକି ନା ଆମେ ଜାଣିଛେ force is equal to mass into acceleration ହେଲା। Also force is equal to charge into electric field. ତ ଯେତେବେଳେ ଆମେ ଏ ଦୁଇଟାକୁ ଇକ୍ୱେଟ୍ କରିବାକୁ ଚେଷ୍ଟା କରିବା, MA is equal to QE ଯେତେବେଳେ କରିବା, ଆକ୍ସିଲରେସନ୍ ଯେତେବେଳେ କାଢ଼ିବା, କ'ଣ ହେବ? QE divide by M ହେଇଯିବ, ଚାର୍ଜ ସେମ୍। ତ ଏଠି ଆମର ଆକ୍ସିଲରେସନ୍ କ'ଣ ହେବ? Electric field strength same, electric field strength same। ତ ଏଠି ଆମର କ'ଣ ହେବ? କାଇନେଟିକ୍ ଏନର୍ଜି ବି ସେମ୍ ହେଇଯିବ। ଏ ପଏଣ୍ଟଟା ବି ତୁମେ ବୁଝିପାରିଥିବ। ନେକ୍ସଟ ପଏଣ୍ଟ କ'ଣ କହୁଛି ଦେଖ, ଆମେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ଏହା କହୁଛି, a deuteron and alpha particle C। C ଆମର କ'ଣ କହୁଛି? ସି କାହା ସାଙ୍ଗରେ ମ୍ୟାଚ୍ ହେଉଛି? ପୋଜେସେସ୍ ଏଫ୍, ଏଫ୍ ସହିତ। କ'ଣ ଏଫ୍ରେ କ'ଣ ଲେଖା ହେଇଛି ନା possesses same acceleration in same electric field. ତ ଯେତେବେଳେ ସେମ୍ ଆମାଉଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ ନେବା, ସେତେବେଳେ କ'ଣ ହେବ? ସେମ୍ ଆମାଉଣ୍ଟର ଆକ୍ସିଲରେସନ୍ ଡ୍ୟୁଟେରନ୍ ଆଉ ଆମର ଆଲଫା ପାର୍ଟିକଲର ସେଇ ସେମ୍ ଆମାଉଣ୍ଟର ଆକ୍ସିଲରେସନ୍ ହେବ। ତାପରେ ଅପସନ୍ ଡି କ'ଣ କହିଲା ନା ପ୍ରୋଟନ୍ ଆଣ୍ଡ ଆଲଫା ପାର୍ଟିକଲ କାହା ସାଙ୍ଗରେ ମ୍ୟାଚ୍ କରୁଛି ନା ଏଇ ଅପସନ୍ ଇ ସାଙ୍ଗରେ। ଅପସନ୍ ଇ କ'ଣ କହୁଛି? Gain same velocity in the electric field for same time. ତ ପ୍ରୋଟନ୍ ଆଉ ଆଲଫା ପାର୍ଟିକଲର ନା କ'ଣ ହେବ ନା ଯେତେବେଳେ ସେମାନେ ସେମ୍ ଇଲେକ୍ଟ୍ରିକ୍ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡରେ ରହିବେ, ଗୋଟେ ପର୍ଟିକୁଲାର ଟାଇମ୍ରେ ଯେତେବେଳେ ଆମେ ଦେଖିବା, ସେମାନଙ୍କର ପ୍ରୋଟନ୍ ଆଣ୍ଡ ଆଲଫା ପାର୍ଟିକଲ ଦୁଇ ଜଣ ଯାକର ଭେଲୋସିଟି କ'ଣ ହେଇଥିବ? ସେମ୍ ଆମାଉଣ୍ଟର ଥିବ। ତ ଏସବୁ ଆନାଲିସିସ୍ କଲା ପରେ ଆମକୁ କେବଳ କେଉଁଟା ଆମର ରାଇଟ୍ ଆନ୍ସର୍ ଲାଗୁଛି ନା ଅପସନ୍ 1। ତ ଏ କାହା ସାଙ୍ଗରେ ମ୍ୟାଚ୍ କଲା? ଏ ଜି ସହିତ। ବି କାହା ସହିତ ମ୍ୟାଚ୍ କଲା? ବି ହେଉଛି ଆମର ଏଚ୍ ସହିତ। ସି କାହା ସାଙ୍ଗରେ ମ୍ୟାଚ୍ କଲା? ସି ଏଫ୍ ସହିତ। ଡି ହେଉଛି ଇ ସହିତ। ହେଲା, ତ ସେ ଅନୁସାରେ ଆମର ଅପସନ୍ 1 ତୁମର ରାଇଟ୍ ଆନ୍ସର୍ ହେବ।
ତ ଆଶା କରୁଛି ତୁମେ ଏଇଟା ବି ଟ୍ରାଏ କରିଥିବ। ନେକ୍ସଟ ଆମେ ଦେଖିବା 22 number question. 22 number କ୍ୱେଶ୍ଚିନ୍ରେ ତୁମକୁ ଦୁଇଟା ଷ୍ଟେଟମେଣ୍ଟ ଦିଆହେଇଯିବ। ସେ ଷ୍ଟେଟମେଣ୍ଟ ଦୁଇଟା ତୁମର ଠିକ୍ ଅଛନ୍ତି କି ନାହିଁ, ଆଉ ଯଦି ଠିକ୍ ଅଛନ୍ତି, କିଏ କାହାକୁ ନେଇକି ଇଣ୍ଟରଲିଙ୍କ ଅଛନ୍ତି, ସେଇଟା ଆମର ଅପସନ୍ରେ ତୁମକୁ ଦେଖାଯିବ। ତ ଷ୍ଟେଟମେଣ୍ଟ ୱାନ୍ କ'ଣ କହୁଛି? Force between two stationary point charges, force between two stationary point charges is not altered by the presence of third point charge near them. ମାନେ ଆର ମିନିଂ ଏଇଆ କହୁଛି, ଷ୍ଟେଟମେଣ୍ଟ ୱାନ୍ର ମିନିଂ ଏହା କହୁଛି ଯେ ଯେତେବେଳେ ଦୁଇଟା ଚାର୍ଜ ଆମର ପଏଣ୍ଟ ଚାର୍ଜ ପ୍ରେଜେଣ୍ଟ ଅଛନ୍ତି, ଷ୍ଟେସନାରୀ ପଏଣ୍ଟ ଚାର୍ଜ ମାନେ ରେଷ୍ଟ ପୋଜିସନରେ ଅଛନ୍ତି, ସେମାନଙ୍କ ଭିତରେ ଯେତେବେଳେ ଆମେ ଗୋଟେ ଥାର୍ଡ଼ ପଏଣ୍ଟ ଚାର୍ଜ ଇଣ୍ଟ୍ରୋଡ୍ୟୁସ୍ କରିବା, ସେତେବେଳେ ଏଇ ଯେଉଁ ଦୁଇଟା ଫାର୍ଷ୍ଟ ଦୁଇଟା ଆମର ଚାର୍ଜ ୱାନ୍ ଆଉ ଟୁ ଅଛନ୍ତି ପଏଣ୍ଟ ଚାର୍ଜ, ସେମାନଙ୍କ ଯେତିକି ଦୁଇ ଜଣ ଯାକର ଇଣ୍ଟରାକ୍ସନରେ ଯେତେବେଳେ ଫୋର୍ସ କ୍ରିଏଟ୍ ହେବ, ଏ ଥାର୍ଡ଼ ପଏଣ୍ଟ ଚାର୍ଜ ପାଇଁ କିଛି ବି ଚେଞ୍ଜ ହେବ ନାହିଁ ସେଇ ଫୋର୍ସରେ। ଏ ପଏଣ୍ଟଟା ସେ କହୁଛି। ନେକ୍ସଟ ଷ୍ଟେଟମେଣ୍ଟ କ'ଣ କହୁଛି? Statement two is force depends on the magnitude of the first two charges and distance between them. ହେଲା, ତ ଏଇଠି ପଏଣ୍ଟ ଟୁ କ'ଣ କହୁଛି ନା ଯେତେବେଳେ ଦୁଇଟା ଚାର୍ଜ ପ୍ରେଜେଣ୍ଟ ଥାନ୍ତି, ସେମାନଙ୍କର ସେ ଦୁଇଟା ଚାର୍ଜର ସେ ଦୁଇଟା ଚାର୍ଜ ଯେଉଁ ଅଛନ୍ତି, ସେ ଦୁଇଟା ଚାର୍ଜ ଆଉ ସେମାନଙ୍କ ଭିତରେ ଥିବା ଡିଷ୍ଟାନ୍ସ, ଏ ଦୁଇଟା ଜିନିଷ ଉପରେ ଫୋର୍ସ ଡିପେଣ୍ଡ କରେ। ହେଲା, ତୁମେ ଷ୍ଟେଟମେଣ୍ଟ ୱାନ୍ ଆଉ ଷ୍ଟେଟମେଣ୍ଟ ଆରାମସେ ଟୁ ଆରାମସେ ବୁଝିପାରିଥିବ। ତ ଅପସନ୍ ଦେଖିବା। ଅପସନ୍ ୱାନ୍ କ'ଣ କହୁଛି? ଏଠି ତୁମେ ଚାରିଟା ଅପସନ୍ ଦେଖିପାରୁଥିବ। ଅପସନ୍ ୱାନ୍ ଏହା କହୁଛି, statement one is true, statement two is true. ଦୁଇଟି ଯାକ ଆମର ଟ୍ରୁ, ବଟ୍ ଷ୍ଟେଟମେଣ୍ଟ ଟୁ ଆମର କ'ଣ କରୁଛି? କରେ ଏକ୍ସପ୍ଲେନ୍ କରୁଛି କାହାକୁ ନା ଷ୍ଟେଟମେଣ୍ଟ ୱାନ୍କୁ ଭଲସେ ନିଜେ ଏକ୍ସପ୍ଲେନ୍ କରିପାରୁଛି। ମାନେ ଷ୍ଟେଟମେଣ୍ଟ ଟୁରୁ ଆମେ ଷ୍ଟେଟମେଣ୍ଟ ୱାନ୍କୁ ବୁଝିପାରୁଛୁ ବୋଲି କହୁଛି। ସେକେଣ୍ଡ ଅପସନ୍ ଇଏ କହୁଛି, both are true, but statement two statement ୱାନ୍କୁ ଠିକ୍ସେ ଏକ୍ସପ୍ଲେନ୍ କରିପାରୁନାହିଁ। ଷ୍ଟେଟମେଣ୍ଟ ଅପସନ୍ ଥ୍ରୀ କ'ଣ କହୁଛି? Statement one true, but statement two ଆମର ଫଲ୍ସ। ୱାନ୍ଟା ଠିକ୍ ଆଉ ଦୁଇଟା ଭୁଲ। ଅପସନ୍ ଫୋର୍ ଏହା କହୁଛି, ଷ୍ଟେଟମେଣ୍ଟ ୱାନ୍ଟା ତୁମର ଭୁଲ, ଷ୍ଟେଟମେଣ୍ଟ ଟୁ ତୁମର ଠିକ୍। ତ ଦେଖିପାରୁଛ, ତୁମେ ଦୁଇଟି ଯାକ ଷ୍ଟେଟମେଣ୍ଟ କ'ଣ ଜାଣିଛ। ଫାର୍ଷ୍ଟ କଥା, ଷ୍ଟେଟମେଣ୍ଟ ଟୁ ୱାନ୍ କ'ଣ? ଷ୍ଟେଟମେଣ୍ଟ ୱାନ୍, ହଁ, ଆମର ସୁପର ପୋଜିସନ୍ ପ୍ରିନ୍ସିପଲ୍ ଅଛି। ସୁପର ପୋଜିସନ୍ ପ୍ରିନ୍ସିପଲ୍ କ'ଣ କହୁଛି ନା ଯେତେବେଳେ ଫୋର୍ସ ଦୁଇଟା ଚାର୍ଜ ପଏଣ୍ଟ ଚାର୍ଜ ଭିତରେ ଯେତେବେଳେ ଫୋର୍ସ ଥାଏ, ସେଇ ଫୋର୍ସଟା ଗୋଟେ ଥାର୍ଡ଼ ନମ୍ବର ପଏଣ୍ଟ ଚାର୍ଜ ଯେତେବେଳେ ଆସିକି ତାଙ୍କ ଦୁଇ ଜଣଙ୍କ ଭିତରେ ଆସିକି ଇଣ୍ଟ୍ରୋଡ୍ୟୁସ୍ ହୁଏ, ତାଙ୍କ ପାଖାପାଖି ଆସିକି ଇଣ୍ଟ୍ରୋଡ୍ୟୁସ୍ ହୁଏ, ସେତେବେଳେ ତାକୁ ତାର ଇନଫ୍ଲୁଏନ୍ସଟା, ତାର ପ୍ରଭାବଟା ଏଇ ଦୁଇ ଜଣଙ୍କର ଯେଉଁ ଫୋର୍ସ ଅଛି ତା ଉପରେ ପଡ଼େ ନାହିଁ। ଏଇଟା ଆମେ ଜାଣିଛେ ସୁପର ପୋଜିସନ୍ ପ୍ରିନ୍ସିପଲ୍ରୁ। ତ ଆମର ସେକେଣ୍ଡ ପଏଣ୍ଟ ଆମର ଠିକ୍ ହେଇଗଲା, ଆମେ ଫୋର୍ସ ଜାଣିଛେ। ନେକ୍ସଟ ଆମର କ'ଣ କହୁଛି? ଫୋର୍ସ ଆମର କ'ଣ କରେ? ଫୋର୍ସ ଦୁଇଟା ଚାର୍ଜ ଯେଉଁ ଆମର ପ୍ଲେସ୍ ହେଇକି ଥାନ୍ତି, ସେମାନଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନରେ ଫୋର୍ସ କ୍ରିଏଟ୍ ହୁଏ, ସିଏ କ'ଣ କରେ? ଦୁଇଟି ଯାକ ଯେଉଁ ଚାର୍ଜ ଅଛନ୍ତି, ସେ ଦୁଇଟା ଚାର୍ଜ ଆଉ ସେମାନଙ୍କ ଭିତରେ ଥିବା ଡିଷ୍ଟାନ୍ସ, ସେ ଦୁଇଟି ଯାକ ଉପରେ କ'ଣ ହୁଏ ନା ପ୍ରଭାବିତ ହୁଏ। ସେ ଦୁଇଟାକୁ ନେଇକି ଫୋର୍ସ ଆମର ପ୍ରଭାବିତ ହୁଏ। ତ ଏ ଦୁଇଟି ଯାକର ଆମର ଟ୍ରୁ ହେବେ ନା? ଦୁଇଟି ଯାକ ଆମର ଟ୍ରୁ ହେବେ। ଏ ଷ୍ଟେଟମେଣ୍ଟ ଦେଖ, ଏଠି ତୁମେ ଦେଖିପାରୁଥିବ, ଷ୍ଟେଟମେଣ୍ଟ ୱାନ୍ ବି ଆମର ଟ୍ରୁ, ଷ୍ଟେଟମେଣ୍ଟ ୱାନ୍ ବି ଆମର ଟ୍ରୁ, ଷ୍ଟେଟମେଣ୍ଟ ଟୁ ବି ଟ୍ରୁ। ଏଇଟା ଆମର କ'ଣ? ଏଇଟା ଆମର superposition principle. Superposition principle of charges. ଏଇଟା ଆମର କ'ଣ? କୁଲମ୍ସ ଲଟା। କୁଲମ୍ସ ଲ ଆମକୁ କ'ଣ କୁହେ? କୁଲମ୍ସ ଲ ଏଇଆ କୁହେ, force is directly proportional to Q1 into Q2 and also force is inversely proportional to square of the distance between them. ହେଲା, ତା ଅର୍ଥ ଫୋର୍ସ କାହା ସାଙ୍ଗରେ ଇଣ୍ଟରଲିଙ୍କ ଅଛି? Q1 Q2 divide by r square. ତ ଦେଖ, ଏଇଠି ଆମର ଅଛି magnitude of first two charges, ତା ସାଙ୍ଗରେ ଡିଷ୍ଟାନ୍ସ ବିଟୱିନ୍ ଦେମ୍, ଦୁଇଟି ଯାକ ଉପରେ ଫୋର୍ସ ଆମର କ'ଣ କରେ? ଡିପେଣ୍ଡ କରେ। ତା ଅର୍ଥ ଏଇ ଷ୍ଟେଟମେଣ୍ଟ ବି ଆମର ଠିକ୍ ଅଛି। ତ ଦେଖ, ଏଇଠି ଆମର ଷ୍ଟେଟମେଣ୍ଟ ୱାନ୍ ଆଉ ଷ୍ଟେଟମେଣ୍ଟ ଟୁ ଦୁଇଟି ଯାକ ଟ୍ରୁ କହୁଛି। ହଁ, ଏଇଠି ଏତିକି ଯାଏଁ ଠିକ୍ ଅଛି। ଏଇଠି statement two is correct explanation for statement one. ଆମର ଷ୍ଟେଟମେଣ୍ଟ ୱାନ୍ ଆଉ ଷ୍ଟେଟମେଣ୍ଟ ଟୁ ଭିତରେ କିଛି ଲିଙ୍କ ଥିଲା ଭଳିଆ ତୁମକୁ ଲାଗୁଛି କି? ଲାଗୁନି। ଏ ଦୁଇ ଜଣ ଯାକର ଦୁଇ ଜଣ ଯାକ ପରସ୍ପର ସହିତ କିଛି ବି ସମ୍ବନ୍ଧ ନାହିଁ। ଏ ଦୁଇଟି ଯାକ ଷ୍ଟେଟମେଣ୍ଟର ନା କାହାର ବି କାହା ସହିତ କିଛି ବି ସମ୍ବନ୍ଧ ନାହିଁ। ତ ଏଇ ଜିନିଷଟା ଆମର ଭୁଲ ହେଇଯିବ, କାରଣ ଏଇଠି ଆମକୁ ଅପସନ୍ ୱାନ୍ରେ କ'ଣ କହୁଛି? ଷ୍ଟେଟମେଣ୍ଟ ଟୁ ଷ୍ଟେଟମେଣ୍ଟ ୱାନ୍କୁ ଠିକ୍ସେ ଏକ୍ସପ୍ଲାନେସନ୍ କରିଦେଉଛି।
ତାମାନେ ସିଏ ତ ଇଣ୍ଟରଲିଙ୍କ ନାହାନ୍ତି, ତା ଅର୍ଥ ଏଇଟା ଭୁଲ ହେଇଯିବ। ଏଇଠି ଅପସନ୍ ଟୁରେ ଆମକୁ କ'ଣ କହୁଛି? Statement one true, statement two ବି ଟ୍ରୁ। ହଁ, ଠିକ୍ ଅଛି, ଟ୍ରୁ ବି ଅଛି। Statement two is not the correct explanation for statement one. ହଁ, ଏଇଠି ଆମର ଦୁଇ ଜଣ ଯାକ ଦୁଇ ଜଣ ଯାକ ସହିତ ଇଣ୍ଟରଲିଙ୍କଡ ନାହାନ୍ତି। That's Y state ଏଇଠି ଆମର ଯାହା କହିଛି, ଏ ଜିନିଷଟା ଜଷ୍ଟିଫାଏ କରୁଛି। ଷ୍ଟେଟମେଣ୍ଟ ଥ୍ରୀ କ'ଣ କହୁଛି? Statement one is true. ହଁ, ଠିକ୍ ଅଛି, statement one true. Statement two false କି? ନା, ଷ୍ଟେଟମେଣ୍ଟ ଟୁ ଆମର ଫଲ୍ସ ନୁହଁ, ଇଏ ବି ଆମର true, because this is our Coulomb's law of electrostatics. ତ ଏଇଟା ଆମର ଠିକ୍। That's Y ଏଇ ଜିନିଷଟା ଆମର କ'ଣ କଲା ନା ଅପସନ୍ ଥ୍ରୀକୁ ଭୁଲ କରିଦେଲା। ଅପସନ୍ ୱାନ୍ ବି ଭୁଲ ହେଇଗଲା। ଅପସନ୍ ଫୋର୍ କ'ଣ କହିଲା? Statement one is false. ଆମେ ତ ଜାଣିଛେ ଷ୍ଟେଟମେଣ୍ଟ ୱାନ୍ ଟ୍ରୁ, ତାହେଲେ ଏଇଟା କେମିତି ଠିକ୍ ହେବ? ଏଇ ଇଆଡ଼େ ଆମେ ଯିବା ବି ଦରକାର ନାହିଁ। ଏଇଠି ଆମେ ଜାଣିଦେଲେ ଅପସନ୍ ଫୋର୍ ଆମର ଭୁଲ ହେବ। ତ ବାକି ରହିଲା କ'ଣ? Option two. Option two is your right answer. ତ ଆଶା କରୁଛି ଏଇ ଜିନିଷଟା ବି ତୁମେମାନେ ଠିକ୍ସେ ବୁଝିପାରିଥିବ। ତ ଏଇଠି ଆମର ଅପସନ୍ ଟୁ ଆମର ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଆମର ଦେଖ, ନେକ୍ସଟ ଆମର କ'ଣ କହୁଛି? Question number 23 state. ସେଇଠି ବି ଆମର ଷ୍ଟେଟମେଣ୍ଟ ୱାନ୍ ଆଣ୍ଡ ଟୁ ଦୁଇଟା ଆସିବ। ଆମେ ଚଏସ୍ କରିବା କେଉଁଟା ଠିକ୍, କେଉଁଟା ଭୁଲ, ଆଉ କିଏ କାହା ସାଙ୍ଗରେ ଇଣ୍ଟରଲିଙ୍କ ଅଛନ୍ତି କି। ତ ଷ୍ଟେଟମେଣ୍ଟ ୱାନ୍ ଏଇଆ କହୁଛି, two identical small balls having equal positive charge Q. ଦେଖ, ଦୁଇଟା ସ୍ମଲ୍ ଆଇଡେଣ୍ଟିକାଲ ମାନେ ଦୁଇ ଜଣ ଯାକ ସେମ୍ ଦେଖାଯାଉଥିବେ, ସେମ୍ ଆମାଉଣ୍ଟର ହେଇଥିବେ, ସେମ୍ ସାଇଜ୍, ସେମ୍ ମାସ୍, ସବୁ ସେମ୍ ହେଇଥିବ। ତ ଏଇଠି କ'ଣ କହୁଛି? ଦୁଇ ଜଣ ଯାକ ଇକ୍ୱାଲ୍ ପଜିଟିଭ୍ ଚାର୍ଜର, କ୍ୟୁ ଆମାଉଣ୍ଟର ପଜିଟିଭ୍ ଚାର୍ଜର ଦୁଇଟା ସେମ୍ ବଲ୍ ଅଛନ୍ତି। Each are suspended by insulated string of length L. ଦୁଇ ଜଣ ଯାକ କ'ଣ ହେଇଛନ୍ତି ନା ଏଲ୍ ଲେନ୍ଥର ଦୁଇଟା ଷ୍ଟ୍ରିଙ୍ଗ, ଷ୍ଟ୍ରିଙ୍ଗ ମାନେ ସୂତା ଭାବିଦିଅ ବା କିଛି ଗୋଟେ ଲେନ୍ଥର ଚେନ୍ ଭାବିଦିଅ। ଏମିତି ଦୁଇଟା ଷ୍ଟ୍ରିଙ୍ଗ ଅଛନ୍ତି ଯେଉଁଟାକି ଏଲ୍ ଆମାଉଣ୍ଟର ହେଇଛନ୍ତି। ତା ସାଙ୍ଗରେ ଗୋଟେ ଚାର୍ଜ ଆମର କେତେ ଅଛି? କ୍ୟୁ ଆମାଉଣ୍ଟର ଦୁଇଟା ଚାର୍ଜ ଆମର ଆଟାଚ୍ ହେଇକି ଅଛନ୍ତି। From a hook fixed in a stand. ତ ଗୋଟେ ହୁକ୍ରେ ଦୁଇଟା ଆମର ବଲ୍, ଦୁଇଟା ଆମର କ'ଣ ଅଛନ୍ତି, ଏମିତି ଦୁଇଟା ଆମର ଦୁଇଟା ଷ୍ଟ୍ରିଙ୍ଗରେ ଦୁଇଟା ଆମାଉଣ୍ଟର ଚାର୍ଜ, ଆମର ଚାର୍ଜ କ୍ୟୁ ଆମାଉଣ୍ଟର ଚାର୍ଜର ଆଇଡେଣ୍ଟିକାଲ ବଲ୍ ଦୁଇଟା ଅଛନ୍ତି। The whole setup is taken in an artificial satellite. ତ ଏଇଟା କହୁଛି, ଏଇ ଯେଉଁ ପୁରା ଏ ଯେଉଁ ସେଟଅପ୍ଟା ନା ଆମର ଆର୍ଟିଫିସିଆଲ ସାଟେଲାଇଟ୍, ଗୋଟେ ଆର୍ଟିଫିସିଆଲ ସାଟେଲାଇଟ୍ରେ ଆମର ସେଟଅପ୍ଟା ଆମର କନସିଡର କରାଯାଇଛି। ତାହେଲେ the tension in each string କେତେ? ଏତିକି ଆମାଉଣ୍ଟର ଟେନସନ୍ ଅଛି। ତ ଷ୍ଟେଟମେଣ୍ଟ ଟୁ କ'ଣ କହୁଛି? Angle between the string is because net acceleration due to gravity is zero because. ତ ଏ ପଏଣ୍ଟଟା ଆମେ କ'ଣ ଦେଖିବା? ଅପସନ୍ 1, 2, 3, 4 ତୁମେ ଦେଖିପାରୁଥିବ, ସେମ୍ ପ୍ରିଭିୟସ୍ରେ ଯେମିତି ଆମର ଥିଲା, ସେଇ ଟାଇପ୍ର ହିଁ ଅପସନ୍ ଚାରିଟା ତୁମକୁ ଗିଭେନ୍ ଅଛି। ତ ଆର ଏକ୍ସପ୍ଲାନେସନ୍ ଦେଖିବା ଚାଲ। ଯେତେବେଳେ ଆମେ ଗୋଟେ ଆର୍ଟିଫିସିଆଲ ସାଟେଲାଇଟ୍ କଥା ଭାବିବା ନା, ଆର୍ଟିଫିସିଆଲ ସାଟେଲାଇଟ୍ରେ କ'ଣ ହେବ ନା ସିଏ ନା ଫ୍ରି ସ୍ପେସ୍ରେ ଗ୍ରାଭିଟି ଆମେ ଦେଖୁଛେ। ତ in an artificial satellite is in a gravity free space. ତ ଯେଉଁଠିକି ଆମର ଗ୍ରାଭିଟି କିଛି ନଥାଏ, ଯଦି ଗ୍ରାଭିଟି ନଥାଏ ତାହେଲେ G is equal to zero ହେଇଯିବ। ଦ ଓନ୍ଲି ଫୋର୍ସ ଆମର କ'ଣ ହେବ ତାହେଲେ? ଯଦି କିଛି ଆମାଉଣ୍ଟର ଚାର୍ଜ ଅଛନ୍ତି, ଗ୍ରାଭିଟି ସେଠି ପ୍ରେଜେଣ୍ଟ ନାହିଁ, ତା ଅର୍ଥ କ'ଣ ହେବ? କେବଳ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ହିଁ ରହିବ। ବୁଝିପାରିଲ? ତ ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ? Option one. Option one କ'ଣ କହୁଛି ନା ହଁ, ବୋଥ୍ ଆର୍ କ'ଣ ହେବେ ନା statement one and statement two both are correct. ଏଇଟା ବି କରେକ୍ଟ। ଏଇଠି ଟେନସନ୍ କେତେ ହେବ? ଟେନସନ୍ ତୁମର କେତେ ହେବ? Q square. ଏଇଠି ଆମର ଏମିତି ଦୁଇଟା ସାଟେଲାଇଟ୍ ଅଛନ୍ତି, ଗୋଟେ ଫିକ୍ସଡ ପଏଣ୍ଟ ଅଛି, ସେଇଠି ଆମର ଦୁଇଟା ଚାର୍ଜଡ ବଡି ଅଛନ୍ତି। ଯେଉଁ ଚାର୍ଜଡ ବଡ଼ିର ଆମାଉଣ୍ଟ କେତେ, ଚାର୍ଜ କେତେ କେତେ, ଆଇଡେଣ୍ଟିକାଲ ଚାର୍ଜଡ ବଡି ଯେଉଁ ଦୁଇଟା କି ସେମ୍ ଦେଖାଯାଉଥିବେ, ସେମ୍ ମାସ୍ ରହିଥିବେ, ଏ ଦୁଇଟା ଆଟାଚ୍ ହେଇକି ଅଛନ୍ତି। କେତେ ଆମାଉଣ୍ଟର ଚାର୍ଜ ଅଛନ୍ତି? Q Q, capital Q. ଆଉ ଏମାନଙ୍କର ଲେନ୍ଥ କେତେ? ଏଲ୍ ଆଣ୍ଡ ଏଲ୍ ହେଲା। ତ ଏଇଠି ସେ କହୁଛି, ଏ ଯେଉଁ ଥିଟାଟା, ଏ ଯେଉଁ ଏଙ୍ଗେଲ ବିଟୱିନ୍ ଦ ଷ୍ଟ୍ରିଙ୍ଗସ୍, ଏ ଯେଉଁ ଥିଟାଟା ଆସୁଛି, ଏ theta is because net acceleration due to gravity is zero. ଆମର ଯେହେତୁ ଏଇଠି ଏଇଟା ଆର୍ଟିଫିସିଆଲ ସାଟେଲାଇଟ୍, ତ ଆର୍ଟିଫିସିଆଲ ସାଟେଲାଇଟ୍ରେ ସାଟେଲାଇଟ୍ ଆମର କେଉଁଠି ପ୍ରେଜେଣ୍ଟ ଥାଏ? ଯେଉଁଠିକି ଗ୍ରାଭିଟି ନଥାଏ। ଗ୍ରାଭିଟି ନଥାଏ ତା ମାନେ ଫ୍ରି ସ୍ପେସ୍। ଫ୍ରି ସ୍ପେସ୍ରେ ଗ୍ରାଭିଟି ଆମର ଜିରୋ। ସେଇଠି ଆମର କେତେ ହୁଏ? ଏମାନଙ୍କ ଭିତରେ ଏଙ୍ଗେଲ କେତେ ହେଇଯିବ ନା ପାଇ ହେଇଯିବ।
ଯେହେତୁ ଗ୍ରାଭିଟି ନାହିଁ, ତ ତଳକୁ ସେ ଟାଣିବନି। ତ କେତେ ହେବେ ତାହେଲେ? ପାଇ, ପାଇ ମାନେ 180। ତ ଇଏ କ'ଣ ହେବେ? ଏମିତି ହେଇଯିବେ। ବୁଝିପାରିଲ? ତ ଏଥିପାଇଁ ବୋଲି ଏ ଜିନିଷଟା, ଏ ଷ୍ଟେଟମେଣ୍ଟ ବି ଟ୍ରୁ, ତା ସାଙ୍ଗରେ ଏ ଷ୍ଟେଟମେଣ୍ଟ ବି ଟ୍ରୁ। ଟେନସନ୍ କେମିତି ହେବ? ଯେତେବେଳେ ଯେତିକି ଫୋର୍ସ ପଡ଼ୁଛି, ଯେଉଁ ମାସ୍ଟା, ଏଇଟା ଆମର ମାସ୍, ଏଇଟା କିଛି ଗୋଟେ ଆମାଉଣ୍ଟର ମାସ୍ ଥିବ, ତ ମାସ୍ର ଗ୍ରାଭିଟିଟା ଯେଉଁ ପଟେ ପଡ଼ିବ ବା ମାସ୍ଟାର ଡାଇରେକ୍ସନଟା ଯେଉଁ ପଟେ ରହିବ, ତାର ଅପୋଜିଟ୍ ଡାଇରେକ୍ସନ୍ ଆମର ଟେନସନ୍ ପଡ଼ିବ। ତ ଏ ଟେନସନ୍ଟା କେତେ? ଟୋଟାଲ୍ ଟେନସନ୍ କେତେ ହେବ? ଏଇ ଏତିକି ଆମାଉଣ୍ଟର। ଏଇଟା ଆମର ଠିକ୍ ଅଛି, ଏଇଟା ବି ଆମର ଠିକ୍ ଅଛି। ତ ଆମର ତାହେଲେ ରାଇଟ୍ ଆନ୍ସର୍ ତୁମର କ'ଣ ହେବ? ଷ୍ଟେଟମେଣ୍ଟ 2। ଏଇ ଦୁଇଟାର ନା ଇଣ୍ଟରଲିଙ୍କ କିଛି ବି ନାହିଁ। ତ statement 2 is not correct explanation for statement 1। ତ ତୁମର ରାଇଟ୍ ଆନ୍ସର୍ କ'ଣ ହେବ? Option number 2। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 24 କ'ଣ କହୁଛି? ଷ୍ଟେଟମେଣ୍ଟ 1 କ'ଣ କହିଲା? A charge can not exert force on itself. ମାନେ ସେ କହୁଛି ଗୋଟେ ଚାର୍ଜଡ ବଡି ତା ନିଜ ଉପରେ ଫୋର୍ସ ଦେଇପାରିବ ନାହିଁ, ନିଜ ଉପରେ ଫୋର୍ସ ପକାଇ ପାରିବ ନାହିଁ। ଷ୍ଟେଟମେଣ୍ଟ 2 କ'ଣ କହିଲା? The minimum electric force between two charged particles 1 meter apart in free space is ଏତିକି ଆମାଉଣ୍ଟର। କେତେ ନା 2.3 into 10 to the power minus 28 newton ହେଲା। ତୁମକୁ ଦୁଇଟା ଷ୍ଟେଟମେଣ୍ଟ କହିଦେଲା। ଏଠି ସେ କ'ଣ କହିଲା ନା a charge can not exert force on itself. ମାନେ ସେ କହୁଛି ଗୋଟେ ଯଦି ଚାର୍ଜଡ ବଡି ଅଛି, ତାର ନା ତା ନିଜ ଉପରେ କିଛି ବି ଫୋର୍ସ ପଡ଼ିବ ନାହିଁ। ଷ୍ଟେଟମେଣ୍ଟ 2 କ'ଣ କହିଲା? The minimum electrostatic force. ଦେଖ, ଦୁଇଟା ଚାର୍ଜଡ ବଡି ଅଛନ୍ତି ଯେଉଁମାନଙ୍କ ଭିତରେ କେତେ ଡିଷ୍ଟାନ୍ସ ଅଛି? 1 ମିଟର ହେଲା। ଯେଉଁ ଦୁଇଟା ଚାର୍ଜକୁ ଆମେ ଭାବିଦେବା ଏଇ ଯେଉଁ Q1, Q2, ତ ଏମାନଙ୍କ ଭିତରେ ଫୋର୍ସ କେତେ ପଡ଼ିବ ଫ୍ରି ସ୍ପେସ୍ରେ? ଫ୍ରି ସ୍ପେସ୍ରେ, ଏଇଟା ଆମର ଫ୍ରି ସ୍ପେସ୍ରେ ଅଛି, ତ ଫୋର୍ସ କେତେ ପଡ଼ିବ ସେଇଟା ସେ ପଚାରୁଛି। ତ ଆକୁ ଆମେ କନସିଡର କର, ଯଦି ସେ ଟୁ ଚାର୍ଜଡ ପାର୍ଟିକଲ୍ କହୁଛି, କିଛି ବି ଆଉ କିଛି ବି ଦେଇନି, ତା ମାନେ these charged particles are electrons. ବୁଝିପାରିଲ? ଯଦି କିଛି ବି ଆମକୁ କହିନି ଯେ ଏ ଚାର୍ଜ ପାର୍ଟିକଲଟା ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍ କି କିଛି ବି କହିନି, ତା ମାନେ ଇଏ କେବଳ ଏ ଚାର୍ଜ ପାର୍ଟିକଲ ଗୁଡ଼ା କ'ଣ ନା ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍ ଆକାରରେ ଆମେ ଚାର୍ଜର ଆମାଉଣ୍ଟ ନେଇଯିବା। ତ ଇଲେକ୍ଟ୍ରନ୍ର ଚାର୍ଜ କେତେ? QE is equal to କେତେ? 1.6 into 10 to power minus 19 coulomb ହେଲା। ମିଟର ଡିଷ୍ଟାନ୍ସ କେତେ ଅଛି? ଡି is equal to କେତେ ଆମର? 1 ମିଟର। କେର ଭ୍ୟାଲ୍ୟୁ ଆମେ ଜାଣିଛେ, ସବୁଗୁଡ଼ା ଭ୍ୟାଲ୍ୟୁ ଆମେ ଜାଣିଛେ। ଆମେ କ'ଣ କରିବା? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ଭ୍ୟାଲ୍ୟୁ କେତେ? F is equal to K Q1 Q2 divide by r square by distance. ଏଇଟା r, r is equal to 1 meter ହେଲା। ତ ଏଇଠି ଆମେ ଏଇଟା ପୁଟ୍ କରିବା। ଏ ସବୁଗୁଡ଼ା ଜିନିଷ ପୁଟ୍ କଲା ପରେ ଆମକୁ ଜଣାପଡ଼ିବ ଆନ୍ସର୍ କେତେ ଆସୁଛି। ତ ଆଶା କରୁଛି ତୁମେ ଏଇଟା କାଲକୁଲେଟ୍ କରିକି ଏତିକି ଭ୍ୟାଲ୍ୟୁ ଆସୁଛି କି ନାହିଁ ତୁମେ ନିଜେ ଚେକ୍ କରିବ। ତ ଦେଖ, ତୁମର ଷ୍ଟେଟମେଣ୍ଟ, ତୁମର ଅପସନ୍ ଦେଇଦେଲା। ଅପସନ୍ ସେମ୍ ଅପସନ୍ ଯେଉଁ ଟାଇପ୍ର 22 ଆଣ୍ଡ 23ରେ ତୁମକୁ ଦିଆହେଇଥିଲା, ସେଇ ଟାଇପ୍ର ହିଁ ଅପସନ୍ ତୁମକୁ ଏଠି ଗିଭେନ୍ ଅଛି। ତ ଏକ୍ସପ୍ଲାନେସନ୍କୁ ଆମେ ଯିବା। ଦେଖ, the field inside the charge is zero. ତ ଗୋଟେ ଚାର୍ଜ ପାଇଁ ଦୁଇଟା ଫ୍ରି ସ୍ପେସ୍ ଯେହେତୁ, ତ ଏଠି minimum electric force between two electron କେତେ ହେବ? ଦେଖ, ଏଠି ଆମର ଆମେ ଜାଣିଛେ F minimum amount is equal to କେତେ ନା K Q1 Q2 divided by r square. ତ Q1 here, Q1 is equal to Q2। ତ Q1 କେତେ ନା charge of electron 1.6 into 10 to power minus 19 coulomb, minus 19 coulomb. ତ ଏଠି Q1 into Q2 କେତେ ହେଇଯିବ ତାହେଲେ? Q square ହେଇଯିବ। K ର ଭ୍ୟାଲ୍ୟୁ SI ୟୁନିଟ୍ରେ କେତେ ନା 9 ଇଣ୍ଟୁ, ଯେଉଁଟାକି K ର ଭ୍ୟାଲ୍ୟୁ ଆମେ କେତେ ଲେଖୁଛେ? K is equal to 1 by 4 pi epsilon naught free ସ୍ପେସ୍ରେ। ତ ଏଠି ଆମେ ଏହାର ଭ୍ୟାଲ୍ୟୁ କେତେ ଆମେ ଜାଣିଛେ? 9 into 10 to power 9। ତାପରେ Q1 into Q2 କେତେ? Q square divide by ଆର୍ର value କେତେ? 1 ମିଟର। ଏତିକି ଲେଖିଦେଲେ। ତ 9 into 10 to power 9 into 1.6 into 10 to the power minus 19 coulomb ର ହୋଲ୍ ସ୍କୋୟାର, ଏ ଟୋଟାଲଟାର ହୋଲ୍ ସ୍କୋୟାର ଡିଭାଇଡେଡ଼ ବାଇ କେତେ? 1। ତ ଆର୍ କାଲକୁଲେସନ୍ କଲେ ତୁମର ଏତିକି ଆନ୍ସର୍ ପଳେଇ ଆସିବ। ଠିକ୍ ଅଛି? ତ କାଲକୁଲେଟ୍ କରିକି ଦେଖିବ, ତୁମକୁ ଏତିକି ଆନ୍ସର୍ ମିଳିଯିବ। ତା ଅର୍ଥ ସେଇଟା ବି ଆମର ଠିକ୍ ଅଛି। ଅପସନ୍ 2, ଷ୍ଟେଟମେଣ୍ଟ 2 ଠିକ୍ ଅଛି। ଦେଖ, ଷ୍ଟେଟମେଣ୍ଟ 2 ଠିକ୍।
ଏଇଟା ଆମର କ'ଣ କହୁଛି? ଗୋଟେ ଚାର୍ଜ ଯଦି ଅଛି, ତାର ଇଲେକ୍ଟ୍ରିକ୍ ଫିଲ୍ଡ ରହିପାରେ। ଗୋଟେ ଚାର୍ଜ ଯଦି ଏକୁଟିଆ ସିଙ୍ଗଲ ଚାର୍ଜ ଅଛି ନା, ତାର କିଛିଟା ନିଜର ଇଲେକ୍ଟ୍ରିକ୍ ଫିଲ୍ଡ ରହିପାରେ, ବଟ୍ ସେ ତା ଉପରେ ଫୋର୍ସ ପଡ଼ିବା ପାଇଁ ନା ଆମକୁ କିଛି ନା କିଛି ଚାର୍ଜ ଦରକାର, ଏକ୍ସଟ୍ରା ଚାର୍ଜ ଦରକାର, ଯେଉଁଟାକି ଆମେ କ'ଣ ଭ୍ୟାଲୁ ଜାଣିଛେ? ଯେବେ ଯାଏଁ ଆମର କିଛି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡରେ ଗୋଟେ ଚାର୍ଜ ଅଛି, ତାର କିଛିଟା ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଯେଉଁଟାକି ଆମେ ଇ ଲେଖିପାରିବା। ତା ଏଇ ଇଲେକ୍ଟ୍ରିକ୍ ଫିଲ୍ଡରେ କେତିକି ଫୋର୍ସ ଏକ୍ସପିରିଏନ୍ସ ହେଉଛି ଷ୍ଟଡି କରିବା ପାଇଁ ଆମକୁ ଗୋଟେ ଟେଷ୍ଟ ଚାର୍ଜ ଦରକାର, ନିହାତି ଗୋଟେ ଟେଷ୍ଟ ଚାର୍ଜ ଦରକାର। ତ କିଛି ଗୋଟେ ଆମାଉଣ୍ଟର ଏକ୍ସଟ୍ରା ଚାର୍ଜ ଥିଲେ ହିଁ ଇଏ ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରକୁ ଏଣ୍ଟ୍ରି କରିବ, ସେତେବେଳେ ଏଇ ଇଲେକ୍ଟ୍ରିକ୍ ଫିଲ୍ଡର ପ୍ରଭାବ ଆ ଉପରେ ପଡ଼ିକି କିଛି ଗୋଟେ ଫୋର୍ସ ପଡ଼ିବ, ହେଲା। କିନ୍ତୁ ଏକୁଟିଆ ଗୋଟେ ଚାର୍ଜ ନିଜ ଉପରେ ଫୋର୍ସ ପକାଇ ପାରିବ ନାହିଁ। That's why option one, statement one is also right, statement two is also right. ତ ଏଇଠି ଏ ଦୁଇଟି ଯାକ ଆମର ରାଇଟ୍ ହେଲା। ଏଇଠି ବି ରାଇଟ୍ ଅଛି, ଏଇଠି ବି ରାଇଟ୍ ଅଛି, ଏଇଠି ରାଇଟ୍ ଅଛି, କିନ୍ତୁ ଏଇଟା ଫଲ୍ସ ଅଛି, ତ ଏଇଟା ଆମର ଭୁଲ ହେଇଗଲା। ଏଇଠି ଏଇଟା ରାଇଟ୍ ରଙ୍ଗ ଅଛି, ଏଇଟା ରାଇଟ୍ ଅଛି, ତ ଏଇଟା ବି ଆମର ଭୁଲ ହେଇଗଲା। ତ ରହିଲା କ'ଣ? ଏ ଦୁଇଟା ରହିଲା। ଏଇଠି ଷ୍ଟେଟମେଣ୍ଟ ଟୁ ଷ୍ଟେଟମେଣ୍ଟ ୱାନ୍କୁ ଏକ୍ସପ୍ଲେନ୍ କରୁଛି କି ଏ ଦୁଇ ଜଣଙ୍କର କିଛି ବି ସମ୍ପର୍କ ନାହିଁ ନା, ତ ଆମେ ଏଇଠି ଏଇଟା ବି ଭୁଲ ନେଇଯିବା। ତ ଏଇଠି ଆମର କ'ଣ ରହିଲା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଟୁ। ତ ଆଶା କରୁଛି ତୁମେ ଏ ଜିନିଷଟା ବି ବୁଝିପାରିଥିବ ଯେ ଏଇଠି ଆମର ଷ୍ଟେଟମେଣ୍ଟ ୱାନ୍ ଆଉ ଷ୍ଟେଟମେଣ୍ଟ ଟୁର କିଛି ବି ଲିଙ୍କ ନାହିଁ। ଯଦି ଲିଙ୍କ ଥାନ୍ତା, ତାହେଲେ ଆମର ଅପସନ୍ ୱାନ୍ ତୁମର ରାଇଟ୍ ଆନ୍ସର୍ ହେଇଥାନ୍ତା। ନେକ୍ସଟ ଯିବା 25 number question. 25 number question ଏହା କହୁଛି, Coulomb, statement one is your Coulomb force between charges is central force. Statement two ଏହା କହୁଛି, Coulomb force depends on medium between charges. ତୁମର ଅପସନ୍ ଦେଖିଦିଅ, ଚାରିଟା ଅପସନ୍ ତୁମକୁ ଗିଭେନ୍ ଅଛି। ଏକ୍ସପ୍ଲାନେସନ୍ ଦେଖିବା। ଦେଖ, କୁଲମ୍ ଫୋର୍ସ ଆମର କ'ଣ ହୁଏ? ଦୁଇଟା ଯେଉଁ ଷ୍ଟେଟ୍, ଦୁଇଟା ଆମର ଯେଉଁ, ମୁଁ ଫିଗର କରିକି ତୁମକୁ ଦେଖେଇଦିଏ, ତୁମକୁ ବୁଝିଯିବ। ଦେଖ, ଏ ଦୁଇଟା ଯାକ ପଏଣ୍ଟ ଆମେ ଭଲସେ ବୁଝିବା। ଯଦି ଦୁଇଟା ଚାର୍ଜ ବଡ଼ି ଅଛନ୍ତି, Q1 and Q2, ସେମାନଙ୍କ ଭିତରେ କେତେ ଡିଷ୍ଟାନ୍ସ ଅଛି? ଆର୍ ଡିଷ୍ଟାନ୍ସ ଅଛି, ଆର୍ ଡିଷ୍ଟାନ୍ସରେ ଅଛନ୍ତି। ତ ଆ ଉପରେ କିଛି ଆମେ କୁଲମ୍ସ ଲ ଆମେ ପ୍ରିଭିୟସଲି ବି ଡିସ୍କସ୍ କରିଛେ। ତ ଯଦି ତୁମେ କୁଲମ୍ସ ଲ ବି ତୁମେ ବୁଝିପାରୁନ, ତାହେଲେ ପୁଣି ତୁମେ ଆମର ଫିଜିକ୍ସର ପ୍ଲେଲିଷ୍ଟରେ ଅଛି, ଚେକ୍ କରିଦେବ ଭିଡ଼ିଓଟା, ପୁଣି ଆଉଥରେ ଚେକ୍ କରିଦେବ, ଭଲସେ ବୁଝିଯିବ। ତ F is equal to, we know, K Q1 Q2 divide by R square. ତା ମାନେ ଏଇ ଯେଉଁ ଲାଇନ୍ଟା, ଏଇ ଦୁଇଟା, ଏ ଲାଇନ୍ଟା, ଷ୍ଟ୍ରେଟ୍ ଲାଇନ୍ଟା ଜଏନ୍ ହେଉଛି ନା ଦୁଇଟା ଚାର୍ଜକୁ, ଇଏ କ'ଣ କରୁଛି? ଆର ସେଣ୍ଟର ଆଉ ଆର ସେଣ୍ଟରକୁ ନେଇକି ଷ୍ଟ୍ରେଟ୍ ଲାଇନ୍ଟା ଜଏନ୍ ହେଉଛି। ଫୋର୍ସ ବି ଯେତେବେଳେ ଆପ୍ଲାଏ ହେଉଛି, Q1ରୁ Q2 ଉପରେ ଯେତେବେଳେ ଫୋର୍ସ ଆପ୍ଲାଏ ହେଉଛି, ସିଏ ମଧ୍ୟ ଏଇ ଷ୍ଟ୍ରେଟ୍ ଲାଇନ୍ ଜଏନ୍ରେ ହିଁ ଜଏନ୍ ହେଉଛି। ସିମିଲାରଲି Q2ରୁ Q1 ଉପରେ ଯେତେବେଳେ ଫୋର୍ସ ପଡ଼ୁଛି, ସେତେବେଳେ ବି ସିଏ ବି ଏ ଲାଇନ୍କୁ ଜଏନ୍ ହେଇକି ଷ୍ଟ୍ରେଟ୍ ଲାଇନ୍ରେ ଗଲାବେଳେ ଏଇ ଲାଇନ୍ରେ ହିଁ, ଷ୍ଟ୍ରେଟ୍ ଲାଇନ୍ରେ ହିଁ ଜଏନ୍ ହେଉଛି। ତା ମାନେ ଏ ଲାଇନ୍ଟା ଯେଉଁ ଜଏନ୍ ହେଉଛି, that is a central force. That's why line ସେଣ୍ଟରକୁ ନେଇକି ଆମର ଇଏ ମୁଭମେଣ୍ଟ ହେଉଛି ନା, ଫୋର୍ସ ମାନଙ୍କ ଡାଇରେକ୍ସନଟା ଆମର ସେଣ୍ଟରର ଡାଇରେକ୍ସନକୁ ନେଇକି ହେଉଛି ଦୁଇଟି ଯାକ ଚାର୍ଜକୁ ଜଏନ୍ କଲା ପରେ। That's why this is a central force ହେଲା। Coulomb force depends on the medium between the charges. ଯେମିତିକି ମୁଁ ତୁମକୁ କହିଛି ପ୍ରିଭିୟସଲି ବି ଯେ କୁଲମ୍ସ ଫୋର୍ସ ଆମର କ'ଣ ହୁଏ, ମିଡ଼ିୟମ୍, ଏ ଦୁଇଟା ଯେଉଁ ମିଡ଼ିୟମରେ ଥିବେ, ଫ୍ରି ସ୍ପେସ୍ରେ ଯଦି ଅଛନ୍ତି, ଏୟାରରେ ଯଦି ଅଛନ୍ତି କି ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ଅଛି, ସେ ଅନୁସାରେ ନା କ'ଣ ହେବ, ଏମାନଙ୍କ ଭିତରର ଇଲେକ୍ଟ୍ରିକ୍ ଫୋର୍ସଟା ନା କୁଲମ୍ ଫୋର୍ସଟା ଚେଞ୍ଜ ହେବ। That's why K is the proportionality constant. ଯେଉଁ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ କ'ଣ ହୁଏ ନା, ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଯେଉଁଟାକି ତୁମର କ'ଣ ହୁଏ, ଚେଞ୍ଜ ହୁଏ କାହାକୁ ନେଇକି? It changes with the medium, with property of the medium. ଆମର ମିଡ଼ିୟମ୍ ଯାହା ବି ଥିବ, ସେ ମିଡ଼ିୟମର ପ୍ରପର୍ଟିକୁ ନେଇକି ତୁମର କ'ଣ ହେବ, ଏଇ ଯେଉଁ ଆମର କେର ଭ୍ୟାଲୁ ଚେଞ୍ଜ ହେବ। ଆଉ କେର ଭ୍ୟାଲୁ ଚେଞ୍ଜ ହେଲେ ଫୋର୍ସ ବି ଚେଞ୍ଜ ହେବ। That means Coulomb's force depends on the medium between two charges. ତ ତୁମର ରାଇଟ୍ ଆନ୍ସର୍ କ'ଣ ହେବ? ଆକୁ ମୁଁ ଇରେଜ୍ କରିଦିଏ। ଆମେ ଏଠି ଦେଖିବା।
ତମ ରାଇଟ୍ ଆନ୍ସର୍ କ'ଣ ହେବ ତାହେଲେ? ଏଇଠି ଦେଖ, ଏଇଠି କାହାକୁ କହିଛି? Statement 1 is true, statement 2 is true. Yes, both are true, both are true. ଏଇଟା ବି ଟ୍ରୁ, ଏଇଠି ଏଇଟା ବି ଟ୍ରୁ, ବଟ୍ ଏଇଟା ଆମର ଟ୍ରୁ ନୁହଁ, ଏଇଟା ଆମେ ଏଲିମିନେଟ୍ କରିଦେବା। ଏଇଟା ବି ଟ୍ରୁ ନୁହଁ, ଏଇଟାକୁ ଆମେ ଏଲିମିନେଟ୍ କରିଦେବା। ତ ଇଏ ଦୁଇ ଜଣ ଯାକ ଦୁଇ ଜଣ ଯାକ ଉପରେ ଡିପେଣ୍ଡେବଲ୍ କି? ଥରେ ଭାବ। ତ ଦୁଇ ଜଣ ଯାକ ଦୁଇ ଜଣ ଯାକ ଉପରେ ଯେହେତୁ ଡିପେଣ୍ଡେବଲ୍ ନାହାନ୍ତି, ତ ତୁମର ଅପସନ୍ 2 ତୁମର ରାଇଟ୍ ଆନ୍ସର୍ ହେବ, ଯେଉଁଠିକି ଏଇ ଦୁଇଟାର ଇଣ୍ଟରଲିଙ୍କ କିଛି ବି ନାହାନ୍ତି। ଅପସନ୍ 1 ମାନେ ଆମର statement 1 and statement 2 does not depend on each other. That's why ଆମର ଅପସନ୍ 2 ତୁମର ରାଇଟ୍ ଆନ୍ସର୍ ହେବ। ହେଲା, ତ ଆଜି ଆମେ ଏତିକି ଡିସ୍କସ୍ କରିଥିବା। ଆମେ ଏବେ ଏଇ ପାଞ୍ଚଟା କ୍ୱେଶ୍ଚିନ୍ ଯେଉଁ ଡିସ୍କସ୍ କଲେ, ଆଶା କରୁଛି ତୁମ ସମସ୍ତଙ୍କୁ ଏକ୍ସପ୍ଲାନେସନ୍ ବି ବୁଝିଥିବ, ଆଉ କିଛିଟା ନୂଆ ମୋଡ଼ିଫାଏଡ଼୍ ଟାଇପ୍ର କ୍ୱେଶ୍ଚିନ୍ ତୁମେ ଏଇଠି ଦେଖିଥିବ। ତ ନେକ୍ସଟ ଆଉ କିଛିଟା ବି କ୍ୱେଶ୍ଚିନ୍ ଇଲେକ୍ଟ୍ରୋଷ୍ଟାଟିକ୍ସର ଟିକେ ଅଲଗା ଢାଞ୍ଚାରେ ପଢ଼ିବା ପାଇଁ, ବୁଝିବା ପାଇଁ, କିଛିଟା ନୂଆ ଜିନିଷ ଡାଟା ଜାଣିବା ପାଇଁ ନିଶ୍ଚୟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ କିଛି ଯଦି ଜାଣିବାକୁ ଚାହୁଁଛ ଏକ୍ସଟ୍ରା ଜିନିଷ ବା ତୁମକୁ କ୍ଲାସ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ତ ଆଜି ଆମେ ଏଇଠି କ୍ଲାସ୍କୁ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ ସହିତ। ତ ଏଠି ମୁଁ ରହୁଛି, ଧନ୍ୟବାଦ।